আর ଘୋଡ଼ଣୀ କାହିଁ ଗଢ଼ା ହୋଇ ବା ସନ୍ତୁ ଚିକିନି।
ଓହୋ, ଯାହା କୁହ, ପୁରା ଚିକେନଟା ପୁରା ଅଲଗା ପ୍ରକାର ଦେଖାଯାଉଛି। କେତେ ବର୍ଷ?
80 ମସିହା ଆଗରୁ କଲେଣି।
80ରୁ ରୋଷେଇ ଷ୍ଟାର୍ଟ ହେଲାଣି।
ହଁ, ଏଠି ରୋଷେଇଆ ନଥିଲେ ଭୁବନେଶ୍ୱର ବଣଭୋଜି ଆଉ ଦେଶୀ କୁକୁଡ଼ା ଧରିକି ପଳେଇ ଯାଇଛନ୍ତି ଆଉ। ଆରେ ମୋତେ
ତମ ଭିଡ଼ିଓ ଆଜି ପଡ଼ିବ ଦେଖ। ତ ଗାଡ଼ି ଆମର ଚଲାଉଛନ୍ତି ପିଲୁ, ମୁଁ ଏଠି ପଛରେ ବଇଛି। ଭିଡ଼ିଓ ବନାବ ଆଜି ପୁରା ଦେଖିବ। ଏ ଛୋଟ ମୋଟ ପ୍ରୋଗ୍ରାମ୍ ଅଛି, ଯିବା ସେଠିକି ଦେଖିବା କେଉଁ ଟାଇପ୍ର କ'ଣ ହେଇଛି ଆରେଞ୍ଜମେଣ୍ଟ ସବୁ। ତ ବର୍ତ୍ତମାନ ଆମେ ଫାର୍ମ ହାଉସ୍ ରାସ୍ତାରେ ଏଣ୍ଟ୍ରି କରିସାରିଛୁ। ଆଗରେ ଫାର୍ମ ହାଉସ୍। ଫାର୍ମ ହାଉସ୍ରେ ଏଣ୍ଟ୍ରି ହେଇଗଲା। ଏଇଠିକି ଆମେ ଅଲରେଡ଼ି ଆଗରୁ ଦୁଇଥର ପଳେଇ ଆସିଛୁ। ତ ଫାଇନାଲି ଆମେ ଆସି ଫାର୍ମ ହାଉସ୍ରେ ପହଞ୍ଚି ଯାଇଛୁ। ଅଳ୍ପ ପିଲା ପଳେଇ ଆସିଲେ, ଆମେ ଚାରି ଜଣ ଆସିଛୁ, ଆହୁରି ପିଲା ଆଗରୁ ଆସୁଛନ୍ତି। ତାପରେ ଟିକେ ବସି ଖଟି କରିବା। ତ ମାହୋଲ ପୁରା ବର୍ଷା ବର୍ଷା, ଯୁଆଡ଼େ ଦେଖିବ ସିଆଡ଼େ ବର୍ଷା। ଆମର ଏଠି ଛୋଟ ମୋଟ ଖଟି ଚାଲିଛି। ଆଉ ତ ଦେଖିପାରୁଥିବେ ମାହୋଲ ପୁରା କେମିତି ହେଇଛି, ପୁରା ଅଲଗା ପ୍ରକାର ମାହୋଲ। ଏଠି ଆମର ମାମୁଁ ଆମର ଫଟୋ ଉଠେଇବ ବୋଲି ବଇଛି, କିନ୍ତୁ ମୁଁ ଭିଡ଼ିଓ କରୁଛି। ଆଉ ସେଠି ସବୁ ଖଟି ଫଟି ଚାଲିଛି। ଆଉ ଚାଲ। ତ ଫାଇନାଲି ଆମର ସମସ୍ତେ ପଳେଇ ଆଇଲେ। କାହ୍ନା ଏପଟେ, ଆଉ ମୁନ୍ନା, ଆଉ ଏପଟେ କିଏ ସେ ସେପଟେ ବି ଆଉ ଗୋଟେ ମୁନ୍ନା।
ପକେଇଦବ।
ତ ଚାଲ, ପ୍ରଥମେ କେକ୍ ଫେକ୍ ଟିକେ କାଟିଦେବା। କେକ୍ ଫେକ୍ କାଟି ସାରିବା ପରେ ଏ ମସ୍ତି ଟିକେ କରିବା।
ପକେଇଦବ ରେ ତ।
ଆଉ କେକ୍ କାଟେନି, କେକ୍ କାଟେନି। ବାବାଙ୍କ କେକ୍ କାଟିବା।
ପଡ଼ିବ ପଡ଼ିବ ତ।
କେକ୍ କାଟେନି ବାବାଙ୍କୁ ଡାକ, ବାବାଙ୍କୁ। ହଁ, ଏବେ କାଟିବା। ଚାଲ ଚାଲ ଚାଲ, ବାବାଙ୍କୁ ଡାକିବ। ଚାଲ, ଆସୁନୁ କାଟା। ତ ବର୍ତ୍ତମାନ ଆମର କେକ୍ କଟା ହବ। ଏଇ ବର୍ଷା ହଉଛି ରେ, ପାଣି ପଡ଼ିବ। ଖୋଲିଲୁ କେକ୍ଟା, ଖୋଲିଲୁ କେକ୍ଟା, ଖୋଲିଲୁ କେକ୍ଟା, ଖୋଲିଲୁ ଟିକେ। ଖୋଲା ହେଲା, ବୁଲେଇ ଦେଲି ଏପଟକୁ। ରେଡି ପୁରା।
ମାମୁଁ ମାମୁଁ।
ଓ ହଁ, ନେଇଯା, ଚକା ଲାଗିଛି, ଗାଡ଼ି ଚଲେଇବୁ ବୁଲିବୁ ନା କଣ କହୁଛୁ?
10 ମିନିଟ୍ ଦେଖିବା ତାକୁ ସମ୍ଭାଳ।
ପୁରା ଖତରନାକ। ଓହୋ,
କଣଟା ଗୋଟେ ଦେଖ, କଣଟା ଦେଖ।
ଏ କେକ୍ କାଟିବ, କେକ୍ କାଟିବ ପୁଅ।
ଚାବି ନାହିଁ ମୋବାଇଲ।
ତ ଭାଇଙ୍କର ଆଜି ଆମର ଜନ୍ମଦିନ।
ପକେଇଦେଲି ପକେଇଦେଲି ବା ଚାବି।
ଭାଇ ଏବେ କେକ୍ କାଟିବେ।
ପକେଇଦେଲି।
ମୁନା ଏପଟୁ ଆ। ଏପଟୁ ପିଲେ ଏପଟୁ ଆ, ଏପଟୁ।
ଚାଲ ଚାଲ ଚାଲ, ସେଲ୍ଫି ସେଲ୍ଫି ସେଲ୍ଫି। ବର୍ତ୍ତମାନ ସେଲ୍ଫି ନିଆ ହବ।
ଏପଟୁ ଆ, କାନା।
ଚାଲ ଚାଲ ଚାଲ, ଠିକ।
Happy birthday to you, happy birthday to you, happy birthday to you, Padina, happy birthday to you. देखा रही। हाँ चलो, सबको खिलाओ, मामा लोग को खिलाओ। हाँ, भैया को खिलाओ सब अब। हाँ ओ चलाओ, हाँ खाऊ। तू कहीं थी तू खाइलो नहीं?
କାଟିଦେ କାଟିଦେ, ସମସ୍ତଙ୍କୁ ଖୁଆଇଦେ।
काटो ना।
କି ସେ ଘଣ୍ଟା ଫଣ୍ଟା ସବୁଆଡ଼େ।
ଖାଉ ଖାଉ ଖାଉ। ଖାଉ ଖାଉ।
ପୁଅ ପୁଅ, ମତେ ଖୁଆଇଦେବୁନି? ମତେ ଖୁଆଇଦେବୁନି?
ହଁ ଚାବି ଦବା, ଏନେ ଏନେ।
ତୁ ଖା।
ତୁ ଖା ଆଗ, ତାପରେ ମୁନ୍ନା।
ପୁଅ, କେକ୍ ଖାଇଲୁ? ଇଆଡ଼େ ଇଆଡ଼େ ଇଆଡ଼େ। କେକ୍ ଖାଇଲୁ? କେକ୍ ଭଲ ଲାଗିଲା?
ହଁ, ଚାବି ଅଛି।
ଆଉ ତ ଚାବି, ଚାବି, ଗାଡ଼ି ଚାବି।
କେକ୍ ମାରି ମୁଁ।
ତ ଏଇଠି ପୁରା ଖାଇବା ଫାଇବା ହେଇକି ରେଡ଼ି ଅଛି। ସେପଟେ ପୁଣି ଆହୁରି ସାଧା ଫାଧା ଭେଜ୍ ଫେଜ୍ ଆଇଟମ୍ କ'ଣ ବନା ହେଉଛି, ପୁରା ରେଡ଼ି।
ଜନାରେ ବାଡ଼ିକି।
ତ ଏଇଟା ଆମର ପୁରା ସ୍ପେଶାଲ ଚିକେନ୍।
ହଁ, ଜନାରାକୁ ଦେଇଦିଅ।
ସେ ନିଆଁ ଉପରେ ଥାଉ ନହେଲେ।
ନାଇଁ ନାଇଁ, ଥାଉ, ଏଇଠି ଥାଉ।
ଆର୍ ଘୋଡ଼ଣୀ କାହିଁ କଢ଼ା ହୋଇ ବା ସନ୍ତୁ ଚିକିନି।
ଯାହା କୁହ, ପୁରା ଚିକେନଟା ପୁରା ଅଲଗା ପ୍ରକାର ଦେଖାଯାଉଛି।
ଏ ବଣଭୋଜି ଆଉ ଦେଶୀ କୁକୁଡ଼ା ଧରିକି ପଳେଇ ଯାଇଛନ୍ତି ଆଉ। ଆରେ, ମୋତେ କହିବା କଥା ନା ଦେଶୀ କୁକୁଡ଼ା ଆଣିଛୁ ବୋଲି ଆଉ।
ନନା, ତ କେତେ ଦିନ ହେଲାଣି ରୋଷେଇ କରୁଛ?
ହଁ, ମୁଁ ବହୁତ ଦିନ ହେଇଗଲାଣି।
ତଥାପି ଅନୁମାନ?
ଏ ପୁରା 80 ମସିହା ଆଗରୁ କଲେଣି।
କେତେ ବର୍ଷ? 80ରୁ ରୋଷେଇ ଷ୍ଟାର୍ଟ ହେଲାଣି?
ହଁ, ଏଠି ରୋଷେଇଆ ନଥିଲେ ଭୁବନେଶ୍ୱର।
ହଁ, ଚାବି ଅଛି।
ଚାବି ହଜିଗଲା ପୁଅ, ପୁଅ, ଚାବି ହଜିଗଲା। ଏ ଯେଉଁ ଘଡ଼ଘଡ଼ି ହେଉଛି, ଘଡ଼ଘଡ଼ି ସାଙ୍ଗକୁ ଏ ବଣଭୋଜିଟା ପୁରା ଅଲଗା ପ୍ରକାର ଲାଗୁଛି ମାହୋଲ। ଇଏ ଟୋଟାଲି ଏ ଭିତର ସାରା ଚନ୍ଦକା ଜଙ୍ଗଲ ନା? ମିକନ ଖାଇବ ବୋଲି ଠିଆ ହେଇଛି। ମୁଁ କିନ୍ତୁ ଖାଇବ ବୋଲି ଠିଆ ହେଇଛୁ। ଓ, ଲେଗ୍ ପିସ୍, ଲେଗ୍ ପିସ୍ ମିକନ ବାଛିକି ନେଉଛି। ହଁ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ଖାଅ ସେତିକି।
ଗୋଟେ ଆଳୁ ନିଅ।
ଆଇଲୁ।
ଖାଇବା ପାଇଁ।
ଆମର ରେଡ଼ି ବା। ହଁ, ଆମର ରେଡ଼ି। ଇଆଡ଼କୁ ପୁରା ଦେଶୀ ଚିକେନ୍। ଭାଇ ଆମର ଦେଶୀ ଚିକେନ୍ ଖୋଜି ଖୋଜି ନେଇକି ଆସିଥିଲେ, ବଣ କୁକୁଡ଼ା।
ଧରିକି ଆଇଛନ୍ତି।
ବଢ଼ିଆ ହେଇଛି ଚିକେନ୍। ଖାଇଲୁ ଟିକେ, କେମିତି ଲାଗୁଛି? ରେଡ଼ି ତ? ହଉ ଚାଲ। କୋଉଟା ପଡ଼ିଲା କ'ଣ?
ଗୁଆ ଘିଅ ଭାତ।
ଗୁଆ ଘିଅ ଭାତ। ଇଏ ମାନେ ଗୁଆ ଘିଅ ଅନ୍ନ, ଇଏ ପୁରା ରାଇସ୍।
ଏ ଡାଲଟା ଘିଅରେ ହେଇଛି ଡାଲି।
ଇଏ ଡାଲଡା ଘିଅ ଡାଲମା, ପୁରା ଭେଜ୍ ଆଇଟମ୍।
ଏଟା ଦୁର୍ଗା ଘିଅରେ ପନିର ହେଇଛି।
ଏଇଟା ପୁରା ପନିର। ଏଇଟା?
ଏଟା ଦହି ହେଇଛି, ମଇଁଷି କ୍ଷୀରରେ ଦହି ହେଇଛି।
ଓହୋ, ଇଏ ପୁରା ଦହି ବାଇଗଣ।
ହଁ, ମଇଁଷି କ୍ଷୀରରେ।
ମଇଁଷି କ୍ଷୀର।
मैं रेडी करती हूँ। बड़ा अच्छा गाना है हमारा, हमारा फेवरेट गाना है। गाएं क्या?
ହୁଁ।
हाँ, अरे तू वादा करो नहीं छोड़ोगे तुम मेरा साथ, जहाँ तुम हो वहाँ मैं भी हूँ। अरे छुओ नहीं, देखो जरा पीछे रखो हाथ, जहाँ तुम हो जहाँ मैं भी हूँ। टाना ना ना टाना ना ना। सर जी, इतना मत में रखो इसको।
ତ ଫାଇନାଲି ସମସ୍ତେ ଖାଇସାରିଲେଣି। ମୁଁ ପୁରା ଲାଷ୍ଟରେ ଖାଉଛି। ମୁଁ କ'ଣ, ଆହୁରି ଭାଇ ଦୁଇ ତିନି ଜଣ ଅଛନ୍ତି, ସେ ବି ଲାଷ୍ଟରେ ଖାଇବେ। ଚିକେନ୍ ମାନେ ଦେଶୀ ଚିକେନ୍ ବୋଲି ସମସ୍ତେ ପୁରା ବହୁତ ବହୁତ ଖାଇଛନ୍ତି। ମୋ ଭାଗରେ ମାତ୍ର 3-4 ପିସ୍ ଚିକେନ୍ ପଡ଼ିଛି। ଝୋଳ ତ ମୋର ଫେଭରେଟ୍, ଜାଣିଥିବ। ପୁରା ବୋବାଲ ଲାଗୁଛି। କିନ୍ତୁ ଯେଉଁ ଆମର ଦହି ବାଇଗଣ ଭଲ ଲାଗେ। ମୋ ଦହି ବାଇଗଣ ହେଇଛି କିନ୍ତୁ ଭଲ ଲାଗେନି। ଡାଲମା ବି ହେଇଥିଲା। ପନିର ମୁଁ ତ ଖାଏନି ଆଉ।
ପନିର ଖୁପ୍ତୁ ଖୁପ୍ତୁ।
ଖୁବ୍ ଯାହା କୁହ, ଦେଶୀ ଚିକେନ୍, ଦେଶୀ ଚିକେନ୍ ଭାଇ। ମୋର ପୁରା ଫେଭରେଟ୍ ପିସ୍ ହେଇଛି ବେକ ପିସ୍, ବୋବାଲ ଲାଗୁଛି। ଓ ଭାଇ, ମାନିଗଲି, ଚନ୍ଦକା ଚିକେନ୍ ତଳେ ଭାଇ। ଏ ଯୋଉ ବଣ କୁକୁଡ଼ା, ଓହୋ, କ'ଣ ଲାଗୁଛି। ଯାହା କୁହ, ଦିଲ ଖୁସ କରିଦେଲା। ଏଇଟା ମୋର ଫେଭରେଟ୍ ପିସ୍ ବେକ। ଫାଇନାଲି ସମସ୍ତଙ୍କର ଖାଇବା ପିଇବା ସରିଲା। ଏବେ ସେମାନେ ଆମର କାରରେ ପଳାଉଛନ୍ତି, କାରଣ ବର୍ଷା ଜୋର ହେଉଛି। ଆଉ ସେ କାରରେ ପଳାଉଛନ୍ତି। ତାପରେ ଆମେ ଆମର ବାଇକ୍ରେ ଯିବା। ଆମେ ଅଛୁ 4-5 ଜଣ ଅଛୁ, ବାଇକ୍ରେ ପଳେଇବୁ। ଆଉ 1, 2, 3, 4, ଆଉ ମୁଁ ଗୋଟେ, ଏ ଦେଖାଯିବନି। 5 ଜଣ ଅଛୁ। ହଁ, ଯାଅ, ଧୀରେ ଧୀରେ ଯିବ, ଆରାମସରେ ଯିବ। ହଁ, ଥାଉ ଥାଉ, ଚାଲ।
ଚାଲ। ହଁ, ତମେ ଯାଅ, ଆମେ ତମ ପଛ ପଛ ଯାଉଛୁ ଆଉ। ତ ଫାଇନାଲି ଦେଖିଲେ ଆପଣମାନେ, ଆମର ଖାଇବା ସରିଗଲା। ପୁରା ବର୍ଷା ପୁରା ଅଲଗା ପ୍ରକାର ହେଉଛି, ମାହୋଲ ପୁରା କ'ଣ କହିଲ, ପ୍ରୋଗ୍ରାମ ମାହୋଲ, ପ୍ରୋଗ୍ରାମ ମାହୋଲ ପୁରା।
କହୁନୁ ଗୋଟେ ବାହାର ବାହାର କରୁଛୁ।
ଯିଏ ଯୋଉଟା ବସୁଛନ୍ତି ସିଏ ତ ପଳେଇଲେ, ଆଉ ଆମେ ଏବେ ବାହାରି ଯିବା ଆଉ କିଛି ସମୟ ପରେ ଆଉ ଘରକୁ। ଆଉ ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ତ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୁଁ ରହିଲି, ଦେଖାଇବି ଆର ଭିଡ଼ିଓରେ।